ଲାଞ୍ଚ ନେଇ ବ୍ରହ୍ମପୁର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଗଞ୍ଜାମ ପୋଲସରା ତହସିଲ କାର୍ଯ୍ୟାଳୟରେ ରାଜସ୍ୱ ନିରୀକ୍ଷକ ସୀମାଞ୍ଚଳ ପାତ୍ର। ଡିମ୍ବିରିଆ ଗ୍ରାମର ଦିଲୀପ କୁମାର ସାହୁଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଆର୍ଆଇ। ଦିଲୀପ କୁମାର ସାହୁଙ୍କ ମିଳିତ ପଟ୍ଟାକୁ ପାର୍ଟିସନ କରିବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ ଆର୍ଆଇ। ଏହାକୁ ନେଇ ଦିଲୀପ ବ୍ରହ୍ମପୁର ଭିଜିଲାନ୍ସରେ ଅଭିଯୋଗ ଆଣିଥିଲେ। ଆଜି ପ୍ରଥମେ କିସ୍ତିରେ ଦିଲୀପ ଅଭିଯୁକ୍ତ ଆର୍ଆଇଙ୍କୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଛନ୍ତି। ସୀମାଞ୍ଚଳଙ୍କ କାର୍ଯ୍ୟାଳୟ ବୁଗୁଡ଼ାରେ ଥିବା ଘର ଉପରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଗିରଫ ସୀମାଞ୍ଚଳ ପାତ୍ରଙ୍କୁ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ଡିଏସ୍ପି ବେଣୁଧର ନାୟକ ସୂଚନା ଦେଇଛନ୍ତି।
ଆର୍ଆଇ ପୋଲସରା ଅମିନଙ୍କ ଦ୍ୱାରା କରେଇକି ତାଙ୍କ ପାଖରେ ରିପୋର୍ଟଟା ରଖିଥିଲେ ଏବଂ ତାଙ୍କୁ ଟଙ୍କା ମାଗୁଥିଲେ, 5000 ଟଙ୍କା ଦେଲେ ମୁଁ ରିପୋର୍ଟଟା ଦେବି ବୋଲି। ତାପରେ ସେ ତାକୁ କାଲି ଯାଇକି ଭେଟ ହେଲା 6 ତାରିଖରେ, କହିଲେ 2000 ଟଙ୍କା ନେଲେ ମୁଁ ଦେବି ବୋଲି। ଆଜି ସେ 11ଟା ବେଳେ ଟଙ୍କା ନେଲା ବେଳେ, 11ଟା 15 ନେଲା ବେଳେ ରେଡ୍ ହ୍ୟାଣ୍ଡେଡ଼ ଆମେ ତାଙ୍କୁ ଧରିଲୁ, ଟଙ୍କା ନେଲୁ ବେଳେ ଧରା ପଡ଼ିଲୁ, ଟଙ୍କା ରିକଭରି ହେଇଛି ହେଲା। ଆଉ ତାଙ୍କର ନାଲି ଦି ହାତ ନାଲି ପାଣି ବାହାରିଛି, ଆଉ ଆପଣଙ୍କର ଆରେଷ୍ଟ ହେଇଛନ୍ତି। ଆଉ
ସେ 19C ଇଏରେ କିନ୍ତୁ ମାର୍ଚ୍ଚ ମାସ ସେ ଆପ୍ଲାଏ କରିଥିଲେ। ଆଉ ବହୁଳ କାମ ମାର୍ଚ୍ଚ ମାସ ମାନେ କଲେକ୍ସନ୍ ଯୋଗୁଁ ସେଟା ହେଇପାରୁନଥିଲା। ଆଉ ସିଏ ଆଜି ଆସି ମୋ ହାତରେ ଜବରଦସ୍ତ 1000 ଟଙ୍କା ଧରେଇ ଦେଇକିରି ମୋତେ କହିଲେ। ମୁଁ ପଇସା ମାଗିନି, କିଛି ନାହିଁ, ପୁରା ମିଥ୍ୟା। କ'ଣ ଦେଲେ ହାତରେ ଧରେଇଲେ ସିଏ, ମୁଁ ମନା କରୁଛି, ମୁଁ ମାଗିନି ପଇସା।